ହିରୋଇନ।
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଭଲ ପାଇବାରେ ସବୁ ଅସମ୍ଭବ ସମ୍ଭବ ହେଇଯାଏ, ଆଉ ଯଦି ଗୋଟିଏ ମନ ଆଉ ଗୋଟିଏ ମନ ସହିତ ମିଶିଯାଏ, ସେଠି ନା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ତା ଆଗରେ ତୁଚ୍ଛ।
କଳାକାର ଭିତରେ ଯେତେ ଫିଲିଙ୍ଗସ୍ ଥିଲେ ବି ଲୋକମାନେ ତାକୁ ଅଭିନୟ ବୋଲି କହିବେ।
ଟିଭି ଦେଖୁଛୁ କି? ଯାହା ଦେଖିବୁ ଟିକେ ଭଲ।
ଦେବରାଜ, ଆଜି ଗ୍ରାଣ୍ଡ ରିଲିଜ୍ ଚାଲ ଟିକେ ପ୍ରେମ କରିବା। ଆପଣଙ୍କ ଦୁଇ ପାଖରେ ଦୁଇଟି ହିରୋଇନ, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଯେମିତି ଆମେ ଶୁଣୁଥିଲୁ, ତ କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସିନେମାକୁ ନେଇକି। ଆଉ ସିନେମା ବି ଆମେ ବସିକି ଦେଖୁଥିଲୁ, ବହୁତ ବଢ଼ିଆ ହେଇଛି ସିନେମା, ଗୀତ ବି ବହୁତ ବଢ଼ିଆ ହେଇଛି। ଆଉ ଦୁଇ ଜଣ ହିରୋଇନ୍ ମୋ ଦୁଇ ସାଇଡ଼୍ରେ ଯେଉଁ ଅଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଆଉ ବହୁତ ଏନକରେଜ୍ କରିଛନ୍ତି ବି ସୁଟିଂ ଟାଇମ୍ରେ। ସେଥିପାଇଁ ଦୁଇ ଜଣଙ୍କୁ thank you. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସି ସିନେମା ହଲ୍ରେ ସିନେମା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ବର୍ତ୍ତମାନ ତ ଦେଖାଯାଉଛି ଦୁଇ ଜଣ ଯାକ ଟିକେ ଟିକେ ସ୍ମାଇଲ୍ କରୁଛନ୍ତି, କେତେବେଳେ ପୁରା ସ୍ମାଇଲ୍ କରୁଛନ୍ତି। କିଏ ଆପଣଙ୍କୁ କେତେ ଟେନସନ୍ ଦେଇଛନ୍ତି?
ନାଇଁ, ଦୁଇ ଜଣ ବହୁତ ଏନକରେଜ୍ କରିଛନ୍ତି, କେହି ଟେନସନ୍ ଦେଇନାହାନ୍ତି। ଦୁଇ ଜଣଙ୍କର ନିଜ ନିଜ କ୍ୟାରେକ୍ଟର ଜାଗାରେ ବହୁତ ବଢ଼ିଆ କରିଛନ୍ତି, ସେଥିପାଇଁ ଦୁଇ ଜଣଙ୍କୁ ମୁଁ thank you କହିବି।
ଆପଣ କାହାକୁ କେତେ ସମୟ ଏ ମୁଭି ମାଧ୍ୟମରେ ମାନେ ଦେଖିବାକୁ ମିଳିଛି ଯେ କେତେ ସମୟ ଦେଇଛନ୍ତି, ଆଉ ଲାଷ୍ଟରେ ଯାଇକି ପ୍ରେମଟା କେଉଁ ହିରୋଇନଙ୍କ ପାଖରେ ସଫଳ ହେଉଛି ନା କ'ଣ?
ସେ କଥା ତ ମୁଁ କହିବିନି, ସେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସି ହଲ୍ରେ ଦେଖିଲେ ଜାଣିବେ। ସେଟା ସସ୍ପେନ୍ସ ରଖିଛି, ସେଟା ହଲ୍ରେ ସମସ୍ତେ ଦେଖନ୍ତୁ, କାହାକୁ କେତେ ଭଲ ପାଇ ସେଟା ହଲ୍ରେ ହିଁ ଜଣାପଡ଼ିବ ଦେଖିଲା ପରେ।
ଭବାନୀ, ଏଠି କ'ଣ କରୁଥିଲ?
ସାଲା ଫୁଲ୍ ପ୍ରିପେୟାର ହେବାକୁ ପଡ଼ିବ। ଏଥର ୱିନର ହେବି ମୁଁ।
ଫିଲ୍ମ ପାଇଁ ବହୁତ ହୋପଫୁଲ୍ ଅଛି। ଚାଲ ଟିକେ ପ୍ରେମ କରିବା ମୁଭି ସମସ୍ତଙ୍କୁ ଭଲ ଲାଗିବ ଏଇ ମୁଭିଟି। ଆଜି ତ ପ୍ରିମିୟର ଡେ, ତ ହଲ୍, ସବୁ ହଲ୍ରେ, ଓଡ଼ିଶା, ଅଲ୍ ଓଡ଼ିଶା ହଲ୍ରେ ରିଲିଜ୍ ହେଇଛି ସବୁ ହଲ୍ରେ। ତ ମୁଁ ସମସ୍ତଙ୍କୁ ଅଡ଼ିଏନ୍ସ, ସମସ୍ତ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି, ହଲ୍କୁ ଯାଇକି ଥରେ ଏଇ ଫିଲ୍ମ ଆସିକି ଦେଖନ୍ତୁ। ଫିଲ୍ମର ନାଁଟି ହେଲା ଚାଲ ଟିକେ ପ୍ରେମ କରିବା, ଆଉ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ଦେବରାଜଙ୍କୁ ଆପଣ କେତେ ସମୟ ଏ ମୁଭି ମାଧ୍ୟମରେ ଦେଇଛନ୍ତି?
ଦେବରାଜଙ୍କ ସାଙ୍ଗରେ ମୋର କେମିଷ୍ଟ୍ରି ଲୋକମାନେ ଅଲରେଡ଼ି ଦେଖି ସାରିଛନ୍ତି। ଚାଲ ଟିକେ ପ୍ରେମ କରିବା ମାଧ୍ୟମରେ ବି ଆଉ ଥରେ ଦେଖିଲେ ଦେଖିବାକୁ ପାଇବେ। ଫର୍ଷ୍ଟ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେ ଦେଖିଥିଲେ, କିଛି ଅଡ଼ିଏନ୍ସ ଭଲ ପାଇଥିଲେ, ଆଉ ମ୍ୟାକ୍ସିମମ୍ ଅଡ଼ିଏନ୍ସ ଏଇ ଫିଲ୍ମ ମାଧ୍ୟମରେ ଆହୁରି କେମିଷ୍ଟ୍ରି ବହୁତ ଭଲ ହେଇଛି। ତ ନିହାତି ଭାବରେ ଏ ଫିଲ୍ମ ଦେଖିଲା ପରେ ସେ ତାଙ୍କର ଫିଡ଼ବ୍ୟାକ୍ ଦେବେ।
ଆଜି ଯେମିତି ହେଲେ ମୋ ମନ କଥା କହିବି ତାକୁ।
ମୋ ପ୍ରେମ ହେଇଯାଉ ସାଙ୍ଗ।
ଜଳିଯିବ, ଅତି ହିଟ୍ ନା।
ଚାଲ ଟିକେ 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 ପ୍ରେମ କରିବା, ଚାଲ ଟିକେ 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 ପ୍ରେମ କରିବା।